ରାଜଧାନୀରେ ଏଥର କଡ଼ାକଡ଼ି ହେବ ଲକ୍‌ଡାଉନ୍ କଟକଣା। ପୋଲିସ କମିସନର ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି, ଆଜି ମଧ୍ୟରାତ୍ରିରୁ 31 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରକୁ ବାହାରୁ କେହି ଆସିପାରିବେନି କିମ୍ବା ଭୁବନେଶ୍ୱରରୁ କେହି ବାହାରକୁ ଯାଇପାରିବେ ନାହିଁ। ଅତି ଜରୁରୀ କାମ ଥିଲେ ପୋଲିସର ଅନୁମତି ନେବାକୁ ପଡ଼ିବ। ତା ସହିତ ସକାଳ 6ରୁ ଦିନ 1 ଯାଏ ଖୋଲା ରହିବ ପରିବା, ଗ୍ରୋସରୀ ଏବଂ ଆମିଷ ଦୋକାନ। ଲୋକେ ଦୂରକୁ ନ ଯାଇ ଚାଲି ଚାଲି ପାଖରୁ ସାମଗ୍ରୀ କିଣାକିଣି କରିବାକୁ ପରାମର୍ଶ ଦେଇଛନ୍ତି ପୋଲିସ କମିସନର। 25% କର୍ମଚାରୀଙ୍କୁ ନେଇ ବ୍ୟାଙ୍କ ଖୋଲା ରହିବ। ମାତ୍ର 10% କର୍ମଚାରୀଙ୍କୁ ନେଇ କାମ କରିପାରିବ IT company. ବାହାଘର ଓ ଶୁଦ୍ଧିକ୍ରିୟା କଟକଣା ଭିତରେ ହେବ। ଏଥିସହିତ ଅନ୍ୟ କୌଣସି ସାମାଜିକ କାର୍ଯ୍ୟକ୍ରମ ହେବନି। ତେବେ ଜାତୀୟ ରାଜପଥରେ କୌଣସି କଟକଣା ଲାଗିବନି ବୋଲି କହିଛନ୍ତି ପୋଲିସ କମିସନର।
ଯେଉଁ ଶନିବାର ରବିବାର ଯେଉଁ ୱିକେଣ୍ଡରେ ଆମର ସଟ୍ଡାଉନ୍ ହେଉଥିଲା, ସେଇଟା ଉଠିଯିବ। କିନ୍ତୁ ସୋମବାରରୁ ରବିବାର ପୁରା 7 ଦିନ ଯାକ କେବଳ ତେଜରାତି ଆଉ ପନିପରିବା ଛଡ଼ା ଅନ୍ୟ କୌଣସି ଦୋକାନ ଖୋଲିବ ନାହିଁ। ତେଣୁ ସକାଳ 6ରୁ 1 ଭିତରେ ଯାହା କିଣିବା କଥା ଆପଣମାନେ କିଣିବେ, ଅନ୍ୟ ସବୁ ଦୋକାନ ବଜାର ବନ୍ଦ ରହିବ, ଔଷଧ ଦୋକାନ ଛାଡ଼ିକି। ଗୋଟେ କଥା ମୁଁ ଅନୁରୋଧ କରିବି ଯେ ଏଇ ତେଜରାତି କିଣିବା ପାଇଁ, ପନିପରିବା କିଣିବା ପାଇଁ ପାଖ ଦୋକାନକୁ ଯାଆନ୍ତୁ, ଚାଲିକି ଯାଆନ୍ତୁ, ଗାଡ଼ି ମଟର ବ୍ୟବହାର କରନ୍ତୁନି। ପାସ୍ର ଅପବ୍ୟବହାର କରନ୍ତୁ ନାହିଁ। ଆପଣ ବ୍ୟାଙ୍କର କର୍ମଚାରୀ ହୁଅନ୍ତୁ, ମିଡ଼ିଆର କର୍ମଚାରୀ ହୁଅନ୍ତୁ ବା IT କ୍ଷେତ୍ରରେ ହୁଅନ୍ତୁ, କୌଣସି ଲୋକ ନିଜ ପାସ୍କୁ ବ୍ୟବହାର କରନ୍ତୁ ନାହିଁ। ଏ ପାସ୍ ଗୁଡ଼ିକ ଆପଣଙ୍କୁ କାର୍ଯ୍ୟକ୍ଷେତ୍ରକୁ ଯିବା ପାଇଁ ଦିଆଯାଇଛି, ଘରୋଇ କାମ ପାଇଁ ଏ ପାସ୍ ଦିଆଯାଇ ନାହିଁ। ବ୍ୟାଙ୍କ ଗୁଡ଼ିକ ଖୋଲିବ, କିନ୍ତୁ ବ୍ୟାଙ୍କର କର୍ମଚାରୀଙ୍କ ସଂଖ୍ୟା 25%ରୁ ଅଧିକା ହେବ ନାହିଁ। ତେଣୁ 25% ଭିତରେ ହେଲେ ଯେଉଁ ବ୍ୟାଙ୍କ କର୍ମଚାରୀମାନେ ଯିବେ, ତାଙ୍କ ପୋଲିସ କର୍ମଚାରୀ ଯେତେବେଳେ ଆପଣଙ୍କୁ ଅଟକେଇବେ, ସେତେବେଳେ ଆପଣ ଆପଣଙ୍କର I card ଦେଖେଇବେ ଏବଂ ଆପଣଙ୍କର ବ୍ୟାଙ୍କର ଯିଏ ହେଡ୍ ଅଛନ୍ତି, ବ୍ରାଞ୍ଚ ମ୍ୟାନେଜର ଅଛନ୍ତି, ତାଙ୍କର ଗୋଟେ ପତ୍ର ଦେଖେଇବେ, ଯେଉଁଥିରେ ସେ ଯେଉଁ 25% ରୋଟେସନ୍ କରିଛନ୍ତି ବା ଯେତିକି କର୍ମଚାରୀଙ୍କୁ ଡାକିଛନ୍ତି ବ୍ୟାଙ୍କକୁ ସେଦିନ ଆସିବା ପାଇଁ, ସେ ପତ୍ରରେ ଆପଣଙ୍କ ନାଁ ଥିବା ଦରକାର। ବାହାଘର ଏବଂ ଫ୍ୟୁନେରାଲ୍ସ, ମ୍ୟାରେଜ୍ ଆଉ ଫ୍ୟୁନେରାଲ୍ସ, ସେଥିପାଇଁ ଆପଣମାନେ ଜାଣିଛନ୍ତି ଯେ ସ୍ଥାନୀୟ କର୍ତ୍ତୃପକ୍ଷ ଥାନାମାନଙ୍କୁ ଯିବେ, ଥାନାର ଅନୁମତି ନେବେ ଏବଂ ତାପରେ କରିବେ। ଏଇ ଦୁଇଟି ଛଡ଼ା ଅନ୍ୟ କୌଣସି ସାମାଜିକ କାର୍ଯ୍ୟକ୍ରମ, ସଭା ସମିତି ଏସବୁ ହେବ ନାହିଁ। ଏବଂ ବାହାଘରରେ ଯେଉଁ ନିୟନ୍ତ୍ରଣ ରହିଛି ସେ ନିୟନ୍ତ୍ରଣ ଭିତରେ ରଖିବେ, ଫ୍ୟୁନେରାଲ୍ସରେ ନିୟନ୍ତ୍ରଣ ରହିଛି ତା ଭିତରେ ରଖିବେ। ଅନେକ ସମୟରେ ଆମେ ଦେଖୁଛୁ ଶ୍ମଶାନ ଘାଟରେ ଅନେକ ଲୋକ ଆସିଯାଉଛନ୍ତି, ଦୟାକରି ଆସନ୍ତୁ ନାହିଁ, ଭିଡ଼ କରନ୍ତୁ ନାହିଁ। ସହର ଭିତରକୁ ଏବଂ କାହାକୁ ଆସିବାକୁ ଦିଆଯିବ ନାହିଁ ଏବଂ ସହର ବାହାରକୁ କାହାକୁ ଯିବାକୁ ଦିଆଯିବ ନାହିଁ। ଅର୍ଥାତ୍ କେବଳ ଆବଶ୍ୟକ ନଥିଲେ, କେବଳ ଅତି ଆବଶ୍ୟକ ଥିଲେ ଆପଣ ବାହାରକୁ ଯାଆନ୍ତୁ, ଯେମିତି ସ୍ୱାସ୍ଥ୍ୟଗତ କାରଣରୁ ଆପଣ ବାହାରକୁ ଯାଆନ୍ତୁ, ନହେଲେ ଭୁବନେଶ୍ୱର ଭିତରକୁ କାହାକୁ ଯିବାକୁ ଦିଆଯିବ ନାହିଁ। ହାଇୱେ ଟ୍ରାଫିକ୍ ଖୋଲା ରହିବ, ଅର୍ଥାତ୍ ଯେଉଁମାନେ ଭୁବନେଶ୍ୱର କଟକ ଦେଇ ଯିବା ଆସିବା କରିବେ ବା ଧରନ୍ତୁ ଜଣେ ମେଡ୍ରାସ ଚେନ୍ନାଇ ଯାଉଛି ବା ଆନ୍ଧ୍ରପ୍ରଦେଶ ଯାଉଛି ବା ଅନ୍ୟ କୋଉଠିକି ଯାଉଛି, ସେ ଟ୍ରାଫିକକୁ ଆମେ ରଖିବୁନି। ଅର୍ଥାତ୍ ଥ୍ରୁ ଟ୍ରାଫିକ୍ ଯେଉଁଟା ଯାଉଛି ତାକୁ ଅଟକାଯିବନି, କିନ୍ତୁ ସହର ଭିତରକୁ କାହାକୁ ପଶିବାକୁ ହେଲେ ଅନୁମତି ଦରକାର ବା ସହରରୁ ବାହାରିବାକୁ ହେଲେ